ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏମଏସଏମଇ ଟ୍ରେଡ ଫେୟାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏମଏସଏମଇ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଟ୍ରେଡ ଫେୟାର କ୍ଷୁଦ୍ର, ନିମ୍ନ ଓ ମଧ୍ୟମ ଶ୍ରେଣୀ ଉଦ୍ୟୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥିବା କହିଛନ୍ତି ରାଜ୍ୟପାଳ।
Principal Advisor to Honorable Chief Minister, Principal Special Protocol.
5 ଦିନ ଧରି ଚାଲିଥିବା ଏହି ଟ୍ରେଡ ଫେୟାରରେ ମିଶନ ଶକ୍ତି, ସ୍ମାର୍ଟ ଆପ୍ ଭଳି ପ୍ରମୁଖ ଷ୍ଟଲ୍ ଲଗାଯାଇଥିଲା।
ବନ୍ଦନ ବନ୍ଦ୍ୟ ଭୁବନ ବିଭୂଷିତ। ସଫଳତାର ସହିତ ଏଇ ବର୍ଷ ପ୍ରିନ୍ସିପାଲ ସେକ୍ରେଟାରୀ ଏମଏସଏମଇ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟଙ୍କୁ।
ଛୋଟ ଉଦ୍ୟୋଗ କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କୁ ବିଭିନ୍ନ ଟ୍ରେନିଂ ପ୍ରଦାନ କରାଯାଇଥିଲା। ଏହି ଟ୍ରେଡ ଫେୟାର ସୋଆ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ମଧ୍ୟ ଷ୍ଟାର୍ଟଅପ୍ରେ ନିଜର ଷ୍ଟଲ୍ ପ୍ରଦର୍ଶିତ କରିଥିଲେ। ସୋଆ ଛାତ୍ରମାନେ webmeetset.com ନାମକ ଏକ ଆପ୍ ତିଆରି କରିଥିଲେ। ମାତ୍ର ଗୋଟିଏ କ୍ଲିକ୍ରେ ଲୋକଙ୍କୁ 100ରୁ ଅଧିକ ସର୍ଭିସ୍ ଦିଆଯାଇପାରୁଛି ଏହି ଆପ୍ ମାଧ୍ୟମରେ। ଷ୍ଟାର୍ଟଅପ୍, ଲଘୁ ଇଣ୍ଡଷ୍ଟ୍ରି, ମିଶନ ଶକ୍ତିରେ ଭଲ ପ୍ରଦର୍ଶନ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଓଡ଼ିଶାର ଶବ୍ଦ ଶୁଭୁ ନାହିଁ। ମହାପାତ୍ର ବ୍ରିକ୍ ମେସିନ୍ ତାଙ୍କର ୱାଟର।
ଟ୍ରେଡ୍ ଫେୟାର ଉଦଯାପନ ଉତ୍ସବରେ ରାଜ୍ୟପାଳଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କୁ ଏମଏସ୍ଏମ୍ଇ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶା ସରକାରଙ୍କ ପକ୍ଷରୁ ଗତ 5 ଦିନିଆ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଠାରୁ ଆଜି ପର୍ଯ୍ୟନ୍ତ ସ୍ମଲ୍, ମିଡ଼ିୟମ୍, ମିନି ଏଇସବୁ ଶିଳ୍ପ ଅଛି।
ମାଇକ୍ରୋ।
ଏଇ ବର୍ଷର ମୂଳ ଆଟ୍ରାକ୍ସନ୍ ହେଲା Mission Shakti self help group startup.
ଆଉ ସବୁଠୁ ବଡ଼ କଥା ହେଲା, ଆମେ ଇଣ୍ଟରାକ୍ସନ୍ ଯେଉଁ କରିଛୁ, ସୁଦୂର କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଆପଣ ଯେଉଁମାନେ ସବୁ ପୁରସ୍କୃତ ହେଲେ, ଯେଉଁ ମାଉସୀ ଜଣେ ଆପଣ ଦେଖିଲେ ବୟସ୍କା ଲେଡି, ସେ ଆମର ନବରଙ୍ଗପୁରରୁ ଥିଲେ, ସେମାନଙ୍କୁ ସବୁ ସମ୍ମାନିତ କରାଗଲା। ଆଉ ସେମାନେ ଯେଉଁ ପ୍ରକାର ଉତ୍ସାହିତ କରିଛନ୍ତି ଅନ୍ୟ ମହିଳା ଗୋଷ୍ଠୀକୁ, ପର୍ଟିକୁଲାରଲି ଆମର ମିଶନ ଶକ୍ତିକୁ ଆମେ ଫୋକସ୍ କରିଥିଲୁ ଏଇ ବର୍ଷ, କାହିଁକିନା ଆମେ ତାଙ୍କ ସହିତ ଗୋଟେ ଏମ୍ଓୟୁ ସାଇନ୍ କରିଛୁ। ଓଡ଼ିଶାକୁ ଏକ ଅଗ୍ରଣୀ, ଏବେ ଓଡ଼ିଶା ଟପ୍ 3 ରାଜ୍ୟ ଭିତରେ ରହିଛି, ନମ୍ବର 1 ହେବା ପାଇଁ ଆମେ ଚେଷ୍ଟା କରିଛୁ।
We initiated the journey in the year 2018, and since then we had been continuing our journey till now. Everyone wants to be an entrepreneur, but no one knows the difficulties that has been faced throughout the journey. Services जो अच्छी हमें presently more than 100 services provide करूछु।